ଅନେକ ସମୟରେ ଚର୍ଚ୍ଚା ହୁଏ, ଆମ ଦେଶରେ ଦୁଇଟି ଭାରତ ରହିଛି। ଗୋଟିଏ ଖାଦ୍ୟ ଅନ୍ୱେଷଣରେ ଦୌଡ଼ୁଛି, ଅନ୍ୟ ଗୋଟିଏ ଖାଦ୍ୟ ହଜମ କରିବାକୁ ଦୌଡ଼ୁଛି। କହିବାର କଥା ହେଲା, ଦେଶରେ ଗରିବ ଓ ଧନୀଙ୍କ ଭିତରେ ବିରାଟ ତାରତମ୍ୟ ରହିଛି। ସମାଜରେ ଥିବା ଏଭଳି ଅସଙ୍ଗତିକୁ ନେଇ ଅନେକ ସମୟରେ ସର୍ଭେ କରିଥାଏ ଅନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ସଂଗଠନ ଅକ୍ସଫାମ୍। ମହାମାରୀ କରୋନା ସଙ୍କଟ ସମୟରେ କିଭଳି ଦେଶରେ ଧନୀ ଅଧିକ ଧନୀ ହୋଇଛନ୍ତି ଏବଂ ଗରିବଙ୍କ ରୋଜଗାର ଚାଲିଯାଇଛି, ତାକୁ ନେଇ ଏକ ସର୍ଭେ ରିପୋର୍ଟ ପ୍ରକାଶ କରିଛି ଅକ୍ସଫାମ୍ ସଂସ୍ଥା। ତେବେ କରୋନା କାଳରେ ରୋଜଗାର ହରାଉଥିଲେ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକ। 2020 ଏପ୍ରିଲ ବେଳକୁ ପ୍ରତି ଘଣ୍ଟାରେ 1,70,000 ଲୋକ ଚାକିରି ମଧ୍ୟ ହରାଉଥିଲେ। କରୋନା କାଳରେ କିନ୍ତୁ ଆହୁରି ଧନୀ ହେଉଥିଲେ ଦେଶର 100 ଜଣ କୋଟିପତି। ତେବେ 2020 ମାର୍ଚ୍ଚରୁ 2021 ଜାନୁଆରୀରେ 100 କୋଟିପତିଙ୍କ ଆୟ 12.98 ଲକ୍ଷ କୋଟି। ଦେଶର 13 କୋଟି 80 ଲକ୍ଷ ଗରିବଙ୍କ ଭାଗରେ ପଡ଼ିଥାନ୍ତା 94,000 ଲେଖାଏଁ ଟଙ୍କା। ତେବେ ଦେଶର 11 ଜଣ ଶୀର୍ଷ କୋଟିପତିଙ୍କ ଆୟରେ 10 ବର୍ଷ ଚାଲିପାରିଥାନ୍ତା ମନରେଗା କାମ। ସେହିଭଳି 10 ବର୍ଷ ପରି ଧରି ଚାଲି ପାରିଥାନ୍ତା ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୋଜନା। 40 କୋଟି ଶ୍ରମିକଙ୍କୁ 5 ମାସ ଧରି ଗରିବୀ ସୀମାରେଖା ଉପରକୁ ନେଇଯାଇଥାନ୍ତା ଅମ୍ବାନୀଙ୍କ ଆୟ। 11 କୋଟିପତିଙ୍କ ଆୟରେ 1% ଟିକସ ବସାଇଲେ 9 ଲକ୍ଷ ଆଶାକର୍ମୀଙ୍କୁ 5 ବର୍ଷ ଦେଇହେବ ଦରମା। ସେହିପରି ଦେଶରେ ଚାଲିଥିବା ଜନ ଔଷଧି କାର୍ଯ୍ୟକ୍ରମରେ 140 ଗୁଣା ବୃଦ୍ଧି ଆସିପାରିବ।